Idiot box, idiot box, idiot box.
ଦର୍ଶକ ବନ୍ଧୁ, ଆମର ଦୁଇ ଜଣ ଭଉଣୀ ଘରୁ ପଦାକୁ ବାହାରିଛନ୍ତି କାହିଁକି କହିଲେ, ତାଙ୍କ ସ୍ୱାମୀମାନେ ଇଲେକ୍ସନରେ ଠିଆ ହେଇଛନ୍ତି। ଆଉ ଏ ଇଲେକ୍ସନରେ ତାକୁ ସହଯୋଗ କରିବା ପାଇଁ ସେମାନେ ଅଳତା ଧରିକିରି ଘରୁ ବାହାରିଛନ୍ତି। ଭୋଟରମାନଙ୍କ ପାଦରେ ଅଳତା ଲଗେଇକିରି ସେମାନଙ୍କ ପାଖରୁ କିଭଳିକା ଭୋଟ ଭିକ୍ଷା କରୁଛନ୍ତି ନିଜ ସ୍ୱାମୀମାନଙ୍କ ଲାଗି, ଦେଖିବା ଆସନ୍ତୁ। ଦେଖନ୍ତୁ, ତାଙ୍କ ସ୍ୱାମୀମାନଙ୍କ ଚିହ୍ନ କହୁଛନ୍ତି ଆଉ ତାପରେ ଭୋଟରମାନଙ୍କର ପାଦକୁ ଧରିକିରି ଅଳତା ଲଗାଉନ୍ତି। ଦେଖନ୍ତୁ, କେବଳ ସ୍ତ୍ରୀ ଲୋକମାନଙ୍କର ପାଦରେ ଆଜ୍ଞା ଅଳତା ଲଗାନ୍ତି, ପୁରୁଷମାନଙ୍କର ନୁହଁ। ଆପଣ ଭାବୁଥିବେ କାଳେ ସମସ୍ତଙ୍କର କୁଆଡ଼େ ହବ। ଦେଖୁନାହାନ୍ତି, ଏଇଠି ଜଣେ ମାଉସୀ କହିଲେଣି, ନା ନା, ସେତିକି ଥାଉ। କିନ୍ତୁ ତାକୁ ଭଉଣୀ ଜଣକ ମାଡ଼ି ବସିକିରି, ନା, ଆମେ ସମ୍ପୂର୍ଣ୍ଣ ଶେଷ କରିବୁ, ତମେ ଯାହାକୁ ପଛେ ଭୋଟ ଦିଅ, କିନ୍ତୁ ଆମେ ଅଳତା ଦାଗ ଆପଣଙ୍କ ପାଦରେ ଲଗେଇକି ଯିବୁ। ଯାହା ଲାଗୁଛି ବ୍ରସ୍ ଆଉ ଅଳତା କିନା ସାଙ୍ଗରେ ନେଇକି ସେ ଘରୁ ଆସିଛନ୍ତି। ଟୋଟାଲ ସେ ପଞ୍ଚାୟତର ଯାହା ପାଦ ଦେଖୁଛନ୍ତି ଆଜ୍ଞା, ଧଡ଼ାସ୍କିନି ଅଳତା ଧଇଲେ, ସେ ବ୍ରସରେ ପାଦରେ ଲଗେଇ ଆରମ୍ଭ କଲେ। କିଏ ଭୋଟ ନଦବ କହିଲେ? ୟାଙ୍କ ବୁଦ୍ଧିକି ମାନିବାକୁ ପଡ଼ିବ। ବାଟରେ ଦେଖା ପାଇଗଲେ କାହାକୁ କହିଲେ ଆଜ୍ଞା? ସାଇକେଲ ଭାଇକି। ସାଇକେଲ ଭାଇକି ମଧ୍ୟ କହିଲେ, ଆମ ସ୍ୱାମୀମାନଙ୍କୁ ଆପଣ ଭୋଟ ଦେବେ। ସାଇକେଲ ଚଳେଇକି ଆସିଲା ଭାଇ ଜଣକ ତାଙ୍କ ମୁଣ୍ଡରେ ହାତ ଲଗେଇଲେଣି, ଆଶୀର୍ବାଦ କଲେଣି, ତମ ସ୍ୱାମୀମାନେ ଜିତନ୍ତୁ, ଯାହା ହଉ ତମ ସ୍ୱାମୀମାନଙ୍କ ଲାଗି ତମେ ଆଜି ପଦାକୁ ବାହାରିକିରି ପ୍ରଚାର କାମରେ ଲାଗିଛ। ଆସନ୍ତୁ ପଚାରି ବୁଝିବା ସେ ଭଉଣୀମାନଙ୍କୁ କ'ଣ ପାଇଁ ସେମାନେ ପଦାକୁ ଆସନ୍ତି।
ମୋର ଯିଏ ସ୍ୱାମୀ ଛିଡ଼ା ହେଇଛନ୍ତି, ସେ ଆମର ଖୋଲା ବହି ଚିହ୍ନରେ ସରପଞ୍ଚ ପ୍ରାର୍ଥୀରେ ଛିଡ଼ା ହେଇଛନ୍ତି। ସେ ଚାକିରି ଛାଡ଼ିକି ଆସିଛନ୍ତି ଆମର ଲୋକମାନଙ୍କ ସେବା କରିବା ପାଇଁ। ଆମେ ଚାହୁଁଛୁ କେମିତି ଲୋକମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ।
ମୋ ବାପାଲୋ, ଚାକିରି ଛାଡ଼ିକିରି ଲୋକମାନଙ୍କ ସେବା କରିବା ପାଇଁ, ପଞ୍ଚାୟତର ସେବା କରିବା ପାଇଁ ବର୍ତ୍ତମାନ ଆସିକିରି ପଞ୍ଚାୟତରେ ଇଲେକ୍ସନରେ ଠିଆ ହେଇଛନ୍ତି।
ଆମେ ଚାହୁଁଛୁ କେମିତି ଲୋକମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ।
ଆଚ୍ଛା, ପ୍ରତ୍ୟେକ ଦିନ ଆପଣ ଘରୁ ବାହାରିକିରି ପଞ୍ଚାୟତର ସବୁ ସ୍ତ୍ରୀ ଲୋକମାନଙ୍କ ପାଦରେ ଅଳତା ଲଗାଉଛନ୍ତି, ଯଦି ସେମାନେ ଭୋଟ ନଦେବେ ଆପଣ କ'ଣ କରିବେ?
ଆମକୁ ଯୋଉଟା ଲାଗିଲା ନିଜର ସେଇ ଅଳତା ଲଗେଇ ଆମେ ଟିକେ ନିକଟତର ହେବା ପାଇଁ ଚାହୁଁଛୁ। ଆଉ
ଆଚ୍ଛା, ଯେତିକି ଅଳତା ଆପଣ ଲଗେଇଲେଣି, ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ସ୍ୱାମୀଙ୍କର ଭୋଟ ବେଶୀ ପାଇବେ ନା ଟିକେ କମିଯିବ?
ବହୁତ ବହୁତ ଭଲ ରେସ୍ପନ୍ସ ମିଳୁଛି।
ମାନେ ରେସ୍ପନ୍ସ ଅଛି?
ବହୁତ ବହୁତ ଭଲ ରେସ୍ପନ୍ସ ମିଳୁଛି। ସେ କହୁଛନ୍ତି ନିଶ୍ଚିତ ଭାବରେ ସେ ଭୋଟ ଦେଇ ଜିତେଇକି ଆଣିବେ ବୋଲି।
ଭଗବାନ ସେଇଆ କରନ୍ତୁ ଆଜ୍ଞା। ଆପଣ ଯେତିକି ଅଳତା ଲଗେଇଲେଣି, ତାଙ୍କ ପାଦରୁ କ'ଣ ସେ ଅଳତା ତାଙ୍କ ଯିବ କି? ନିଶ୍ଚିତ ଦେବେ ନା। ଆଉ ଦେଖାଯାଉ ଇଲେକ୍ସନ ସରିଲା ପରେ କ'ଣ ଫଳାଫଳ ବାହାରୁଛି। ଦର୍ଶକ ବନ୍ଧୁ, ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପଣସପୁର ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଚିନ୍ମୟ ସାମନ୍ତରାୟ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କର ଧର୍ମପତ୍ନୀମାନେ ଘରୁ ବାହାରିକିରି ପଞ୍ଚାୟତର ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କ ପାଦରେ ଅଳତା ଲଗେଇକିରି ସେମାନଙ୍କ ପାଖରୁ ନିଜ ସ୍ୱାମୀମାନଙ୍କ ଲାଗି ଭୋଟ ଭିକ୍ଷା କରୁଛନ୍ତି। ଦେଖିଲେ ତ ଆଜ୍ଞା, ସ୍ତ୍ରୀମାନେ ମଧ୍ୟ ସ୍ୱାମୀମାନଙ୍କୁ ସହଯୋଗ କରୁଛନ୍ତି। କ'ଣ ନ କରାଯିବ କହିଲେ, ଇଲେକ୍ସନ ସମୟରେ ଆଜ୍ଞା ସବୁ ସମ୍ଭବପର।
Idiot box, idiot box, idiot box.